ଦ୍ରୌପଦୀ ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ଶୁଣରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ତାହା ସପତଣି ତୁ ହୋଇଲେ ପୁଣି କଳି ହେବଟି କହୁଛି। ଆହେ ତୁ ତମର କଳି ହେବଟି କହୁଛି ଆହେ ନିଶାଚାର। ଦୂତ, ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବିରାଟ ପଣ କରି ଦ୍ରୌପଦୀ ନାମେ କନ୍ୟାକୁ ଆଣିଛି।
ହଁ, ଆଣିଛ?
ତୁମେ ତ ମଧ୍ୟ ଜାଣିଛ ନା?
ହଁ, ମୁଁ ଜାଣିଛି, ଭଲ ଭାବରେ ଜାଣିଛି।
ମୋର ଘରେ ମୋର ସ୍ତ୍ରୀ ଗୋଟେ ଅଛି।
ତମର ଘରେ ତମର ସ୍ତ୍ରୀ, ଏ ସ୍ତ୍ରୀଟା ତମର ସ୍ତ୍ରୀ, ଆମର ସୁଶାନ୍ତ ଯିବ ତମ ଘର ସ୍ତ୍ରୀ ବେଟାକୁ ଆଣିଲେ, ତମର ସ୍ତ୍ରୀଟାକୁ ବୁଲେଇଲେ କେତେ ଟଙ୍କା?
ସ୍ତ୍ରୀ। କଣ?
ଆଁ?
ଘରେ ମୋର ଗୋଟେ ନାରୀ ଅଛି।
କିଏ? ହଁ, ନାରୀ ବୋଲି।
ଦ୍ରୌପଦୀ। ଯଦି ୟାଙ୍କୁ ମୁଁ ନେବି, ୟାଙ୍କେ ଏବେ ତାର ସଉତୁଣୀ ନିଶ୍ଚୟ ଘରେ କଳି ନଥିଲେ ମାନେ କଳି ଲଗାନ୍ତି।
ହଁ, ଯା, ଆମ ଅର୍ଜୁନ ଜାଣି ବାନର।
କିଏ?
ବାନର ନା ମାଙ୍କୁଡ ବା?
କିଏ ବାନର?
କଣ କହିଲି?
ଜାଣି ବାନର।
ହଁ, ମୁଁ ବାନର କହିଲି, ତମେ ୟୁଆର ଦିଟା ମିଶେଇ ଦଉଛ, ଫିଞ୍ଚ ପଳଉଛି।
ଆଉ
ଜାଣିବା ନର, ବାନର ତ ମାଙ୍କଡ ହେଇଯାଉଛି।
ହଁ, ଜାଣିବା ନର।
ଆଉ ଆମ ଅର୍ଜୁନ ଜାଣିବା ନର ଲାଖ ପିନ୍ଧିକିରି ଦ୍ରୌପଦୀକି ବିବାହ କରୁଛନ୍ତି।
ହଁ, କରନ୍ତୁ।
ତୁମେ ଯଦି ତାଙ୍କ ଘରକୁ ଯିବ, ନୀତି ପ୍ରତି କଳହ ଜାତ ହବ।
କି
ଶଗଡ଼ ନଥିଲେ ଧଗଡ଼ କରେ, କଳି ନଥିଲେ ଯୋଉଟା ମାଇପ କରେ।
ଭଲ ହେଲା।
ଜାଣି ଶୁଣିକିରି ଅର୍ଜୁନ ଯୋଡ଼େ ମାଇକିନା କିରି ରଖିହେଲ ଯାଇ ଆଡ଼େ।
କୁଆଡେ ଯିବା? ମତେ ଗାଡି ମିଳିବନି ଏବେ। ବୁଲେଟରେ ଯିବି ସକାଳୁ।
ନହେଲେ ଥାଲା ମୁଁ ଟେମ୍ପୁ ଗାଡ଼ିଟା ଆଣି।
ତୋ ଟେମ୍ପୁ ଖରାପ ହେଇଯାଇଛି, ଟେମ୍ପୁରୁ ବସେଇବ।
ଏ ବୁଅ
ଦୂତବର କଣ କହିଲ?
କଣ?
ତାଙ୍କେ ବାହା ହେଇଛନ୍ତି।
ହଁ, ତାଙ୍କର ସ୍ତ୍ରୀ ଅଛି ଦ୍ରୌପଦୀ।
ପ୍ରତିହାର। ଆରେ ଗୋଟିଏ କଣ, ଗୋଟିଏ ସପତନୀ ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ, ଗଲା। ଅର୍ଜୁନ ଯଦିଓ ବି ମୋର ଗଳାର ହାର ହେଇକିରି ପଡିଥିବେ, ଗୋଟିଏ ସ୍ତ୍ରୀ ନାହିଁ, 20ଟା ସ୍ତ୍ରୀ ରଖିଲେ ମଧ୍ୟ ସୁଭଦ୍ରାଙ୍କର କିଛି ଆପତ୍ତି ନାହିଁ।
ନା,
ରାନ୍ଧୁଣିଆ ପଣ୍ଡା ଯଦି ହାତରେ ଦିନରେ ଖାଇଲେ କଣ ଅଛି, ରାତିରେ ଖାଇଲେ କଣ ଅଛି? କେମିତି?
ସ୍ତ୍ରୀଙ୍କ ଯୋଗୁ ଧନ,
ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ,
ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ।
ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ। ମାତ୍ର ଯୋଡ଼େ ପାଣି ଘେନି ସେଠି କୁଳକୁଚା କରିଦେବେ।
ତମ କଥା ଆଗ କୁହ। ଏଣୁକରି ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀକୁ ମସ୍ତକରେ ଧରିଛନ୍ତି, ଅର୍ଜୁନ ମଧ୍ୟ ମତେ ଧରିବେ ମୁଣ୍ଡରେ।
ଧାରଣ କରୁଛନ୍ତି କୋଉଠି? ଏଇ ଆଗରୁ କହିଲୁ ନୁଲ, ଏବେ ତ 4:10 ହେଲାଣି, 4:40 ହେଲାଣି, କେତେ ସମୟ ବହିବ?
କି ହଉ 2 ମିନିଟ
ସାରା ରାତି କେମିତି ଶୀତ ହଉଛି, ଉପରେ ବହିଲେ ତମକୁ କେଡେ ମଜା ଲାଗିଥାନ୍ତା।
ଏବେ ହେଲେ ବହିଲେ ଚଳିବ, ଗୋଟେ 2 ମିନିଟ ବହିଲେ ହେଇଯିବ।
2 ମିନିଟ ବହିଲେ ମଧ୍ୟ ଜୁଗୁଡେ ବହିଲା ଭଳିଆ ଲାଗିବ।
ମନ ଶାନ୍ତି।
ବସ ଆଜ୍ଞା, ଭାଗ୍ୟରେ ଥିଲେ ଏମିତି ଜିନିଷ ନେ ପ୍ରାପ୍ତ ହବ।
କଣ କହିଛି ତ?
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବ ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଅର୍ଜୁନଙ୍କର ସିରିଏଲରେ ନାଟ ପଡୁଛି ମା।
ହଁ,
ପ୍ରଥମ ରାତି ଖେଳିଲେ ବଡ ବଡ ପାଖରେ, ସେଇଟା କଣ ଏକଲପୁର।
ଏକଲପୁର।
ତାପରେ ଖେଳିଲେ ଷୋଡ଼କ, ତାପରେ ଖେଳିଲେ ହାତୀ ଓଟ।
ଷୋଡ଼କ ଢୁଙ୍କା ହାତୀ ଓଟ।
ଏଇଠି ଖେଳିଲେ, ଏଇଠୁ ଖେଳିକି ଯିବା କାକର ପାଣି ପୁରସ୍ତମପୁର ପାଖରେ।
ହଁ,
ନାଟ କରି କରି ଅର୍ଜୁନର ହେଲ୍ଥ ନାହିଁ କିଛି ହେଲା।
ତମେ ଦାରିଙ୍ଗବାଡ଼ି ଆଡେ ଗୋଟେ ଥର ଆଇବ।
ହଁ,
ଏଠି ଏମିତି କରିବାକୁ ଚିନ୍ତା କରିବ।
ଜାଗ୍ରତରେ ବସିବ ହେଲା।
ନାଇଁ, ହେଲ୍ଥରେ ଥାନ୍ତା ଯେ ଏବେ ଟିକେ ଆଧାର
ଧୀରେ ବଇବି।
ଚରଣ ବୋଲନ୍ତେ ପାଦ, ପାଦ ଦିଟା ଦି ଜଙ୍ଘରେ ଏମିତି ରଖିବ, ଏମିତି
ପାଦ ଡେଇଁକିରି ବଇବି।
ହଁ,
କ୍ଷତି ହେଇଯିବ।
ବଇଲି।
ଏ ଅର୍ଜୁନ ପୁରା ନୋଚା।
ସେ ମେନ୍ ମାଷ୍ଟରଟା ତା ଉପରେ କଣ ପକଉଛ?
କଣ କହୁଛି?
କଣ ହେଇଛି?
ହଁ।
ଯାହା ହେବାକୁ ଥିଲା କରିଲି, ଯାହା କହିଲେ ମୁଁ ତାହା କଲି। ଆଉ ସୁଭଦ୍ରା ଯାହା ମତେ କହିଲେ, ଆପଣ ମତେ ଦରମା ଦଉଛନ୍ତି, ସେ ମଧ୍ୟ ମତେ ଦରମା ଦଉଛନ୍ତି।
କଣ? ହଁ।
ଆପଣ ହେଲେ ପୁଲିଙ୍ଗ, ସିଏ ହେଲେ ସ୍ତ୍ରୀଲିଙ୍ଗ, ମୁଁ ମଝିରେ କ୍ଲିବ୍ଲ।
ମାନେ
ନାହିଁ କି ଚକୁଳି ନାହିଁ।
ସେ ତମକୁ କଣ କହିଦେଲେ ଯେ?
ସେ କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ସେତୁକୁ
ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି, ଅର୍ଜୁନ ବି ମତେ ମସ୍ତକରେ ଧରିବେ କହିବାରୁ ମୁଁ ନେଇକିରି ବସେଇଲି। ମୋର କଣ ଭୁଲ ଆଜ୍ଞା?
କଣ ମୁଁ ଧରିବି?
ଆଉ କିଏ ଧରିବ? ଆମେ ଧରିବୁ?
ମଝିରେ କଣ କହିଲେ
ଏ ଦାଦା, ଏଇ ଜଗତ ମଧ୍ୟରେ କୋ ପୁରୁଷ କାହାର ସ୍ତ୍ରୀ କି କିଏ ମସ୍ତକରେ ଧରିଛି କି ମୁଁ ଧରିଦେବି ଯେ?
କୋ ପୁରୁଷ ଏମିତି କଥା ଯାହା କହୁଥିଲା କି ତମେ କହିଲ ଯେ?
କଣ କହିଲି?
ଆଉ କଣ ଯଦି କିଏ ଧରିଥିବ?
ଯଦି କିଏ ଧରିଥିବ ମୁଁ ଧରିବି, ମୁଁ ଧରିବି।
ଆଁ, ସତ?
ସତ।
ସତ କହୁଛ
ହୁଁ।
କୁକ ଆଜ୍ଞା।
ଆଜ୍ଞା? ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର। ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ଆଚ୍ଛା। ପାର୍ବତୀ ବସେ, ପାର୍ବତୀ।
ଆରେ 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 ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର। ଜାଣିଛି କି ନେବି ନଟୁ ଭିଡ଼ିକିରି ଆଣିବି ଆଜ୍ଞା।
ହୁଁ।
କହିଥିଲେ ଏ ସଂସାରରେ କିଏ ଧରିଛି କି କା ସ୍ତ୍ରୀ କି ମୁଁ ଧରିବି ଦେ, କହିଥିଲେ ନା ନାଇଁ?
ହଁ।
ଦେବଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ, ପାର୍ବତୀଙ୍କୁ କୋଳରେ।
ହୁଁ।
ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନାଇଁ ତ।
ନାଇଁ ତ ଧରିଦିଅ।
ନେ ଉପୁନେ ପାଠ ହେ ଉପୁନେ।
ଆସ ପାସ କୁମର ନନ୍ଦିନୀ।
ରହିଛ ତମେ ସେଇ ଦେବ ଦେବ ମହାଦେବ କଥା କହୁଛ ତ?
ସିଏ କଣ ସାଧାରଣ ଲୋକ ବୋଲି ଭାବୁଛ ନା କଣ?
ନା।
ଦେବତା ଉପରେ ଯିଏ ବଡ।
ହଁ, ସେ ସାଧାରଣ ଲୋକ ନୁହେଁ, ପ୍ରତ୍ୟେକ ଦେବତାରୁ ସେ ବଡ ମାନୁଛି, କିନ୍ତୁ ଜଗତର ରକ୍ଷା ପାଇଁ, ଜଗତର କଲ୍ୟାଣ ପାଇଁ ସେଇ ଦେବଦେବ ମହାଦେବ ବିଷପାନ କରିଥିଲେ।
ହଁ, ଆଉ
ବିଷ ଜ୍ୱଳା ସୈନ୍ୟ ପରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଥିଲେ ବିଷ ଜଳାରୁ ଶାନ୍ତି ପାଇବା ପାଇଁ। ହେଲେ ମୁଁ ତ ବିଷ ଖାଇନି।
ବିଷ ଦିଆହବ, ଏଇଟା ଗୋଟେ କଥା।
କାହାକୁ ବିଷ ଦବ?
ହଁ, ମୋ ହାତରେ ସବୁ କିଛି କରି କରାଉଛି ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ହଁ।
ମାରିପାରେ ମୁହିଁ, ତାରିପାରେ ମୁହିଁ।
କଣ କରିବ ଏବେ?
ଗୋଟେ କାମ କରୁଲ ମା, ଆମର ପଦରରେ ଯୋଉ କୋବି ଲଗା ହେଇଛି, ବାଇଗଣ ଲଗା ହେଇଛି, ସବୁ ପୋକ ମାରିବା ପାଇଁ ଔଷଧ ଅଣା ହେଇଛି।
କଣ? ପଲଟିନ।
ହଁ, ଦବେଇ ଦବେଇ ନବ, କ୍ଷୀରରେ ଟିକେ ଗୋଳି ଦବ, ତାଙ୍କୁ ଟିକେ ପିଆଇ ଦବ, ପିଇଦେଲେ ତମକୁ ଆଉଳି ବାଉଳି ହେଇକି ଧରିଦବ।
ହଁ। ହଁ। ତାଙ୍କେ ତ ମରିଯିବେ, ମତେ ଆଉ କିଏ ଧରିବ ହେ?
ମୁଁ ଧରିନି।
ହଁ, ଆକୃତି ହେଇକି ଧରିଦବ।
ତୋତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିନି ଶ୍ରଦ୍ଧା।
ସେକେଣ୍ଡ ହ୍ୟାଣ୍ଡ ଭଲ, ଶସ୍ତା ମିଳେ।
ଏ ସେ କଥା ନୁହେଁ, ବିଷ ନ ଖାଇ କିଏ ଧରିଛି କି?
ଓହୋ, ସେ ବିଷ ଖାଇକିରି
ଶାନ୍ତି ପାଇବା ପାଇଁ ବିଷ ଜଳାରୁ ଗଙ୍ଗା।
ଜଗତ କଲ୍ୟାଣ ରଖିବା ପାଇଁ ସେ ବିଷ ଖାଇକିରି ଗଙ୍ଗାଙ୍କୁ ମସ୍ତକରେ ଧରିଥିଲେ।
ହୁଁ।
ବିଷ ନ ଖାଇକିରି ଯଦି କିଏ ଧରିଥିବେ?
ମୁଁ ତ କହିଲି ଧରିଦେବି।
ହେ ସ୍ୱୟଂ ନାରାୟଣ
କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ
ନାରୀ ଆଣିଥିଲେ ହରି, ସେ ପ୍ରୀତି
କି ନୁହେଁ ଚୋରି
ହେ ଧନୁର୍ଧାରୀ।
ସେ ପ୍ରୀତି କି ନୁହେଁ ଚୋରି।
ଠିନାଣ୍ଡା ହେ।
ଆଉ କଣ ନାହିଁ?
ଯୋଉଠି ବାଜରା ଥିଲେ ନା, ମୁଁ ସେଇଠି ଛିଡିବାକୁ ଯିବ, ମୁଁ ସେଇଠି ଛିଡିଲେ ଅପତାଳ ହେଇଯିବନି, ବେତାଳ ହେଇଯିବ।
ନାଇଁ, ଏଇଠି ଛିଡ଼ିଆ ଅଛ ତମେ।
ଯେ କି ବିଷ୍ଣୁ ଏ ସୃଷ୍ଟିକି ଯିଏ ସର୍ଜନା କରିଛନ୍ତି, ଯିଏ ତିଆରି କରିଛନ୍ତି, ସେ ଧରିଛନ୍ତି ବୃନ୍ଦାବତୀଙ୍କୁ ମସ୍ତକରେ ଶାଳଗ୍ରାମ ପଥର ରୂପରେ ଧରିଛନ୍ତି ନା ନାଇଁ ଆଜ୍ଞା?
ଆଚ୍ଛା, ହଁ,
ହଁ ତ।
ଆପଣମାନେ ଜାଣିଛନ୍ତି ନା ନାଇଁ? ବୃନ୍ଦାବତୀଙ୍କୁ ଧରିଛନ୍ତି ମସ୍ତକରେ ବିଷ୍ଣୁ। ଆପଣ କଣ ବିଷ୍ଣୁଙ୍କ ଠାରୁ ବଡ କି?
ନାଇଁ ତ, ନାଇଁ।
ହଁ, ପାଣ୍ଡାଠୁ ବଡ ନା ବିଷ୍ଣୁଠୁ ବଡ?
ଏଁ? ବିଷ୍ଣୁ।
ହଁ।
ତୁମେ ସେଇ ବିଷ୍ଣୁ କଥା କହୁଛ?
ହଁ ହଁ।
ଦୂତ, ସେ ଜଣେ କପଟି ବିଷ୍ଣୁ। ଏମିତି କପଟ କରିଲେ ଯେ ଜଳନ୍ଧର ରାକ୍ଷସକୁ ମାରିବା ପାଇଁ ମାୟା ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ। ତୁଳସୀ ଜାଣିପାରିଲେ ନାହିଁ। ଯେତେବେଳେ ଜାଣିଲେ, କହିଲେ ତୁମେ ମାୟା ରୂପ ଧରି ମୋ ସହିତ ପ୍ରୀତି କଲ, କିନ୍ତୁ ମୋ ସ୍ୱାମୀ ମରିଲା। ତମକୁ ମୁଁ ଅଭିଶାପ ଦଉଛି, ତୁମେ ସଦା ସର୍ବଦା ମତେ ମସ୍ତକରେ ଧରିବ, କାହିଁକି ନା ମୋ ସତୀତ୍ୱ ନଷ୍ଟ କରିଦେଲ।
ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ହଁ।
ଗାଣ୍ଡି ମରେଇ ନାରୀ ଘରେ ଘରେ ଥାଇ, ତାକୁ ପୂଜିଲେ ପୁଣି ବୈକୁଣ୍ଠେ ବସଇ।
ହଁ, ସେ ସତୀ ନାରୀ ତାଙ୍କର ସତୀତ୍ୱପଣ ଯେତେବେଳେ ନଷ୍ଟ କରିଦେଲେ, ବିଷ୍ଣୁ ଜଳନ୍ଧର ରାକ୍ଷସକୁ ମାରିଦେଲେ, ସେ ଅଭିଶାପ ଦଉଥିଲେ ସଦା ସର୍ବଦା ତୁମେ ମତେ ମସ୍ତକରେ ଧରିବ।
ଆଉ ବିଷ୍ଣୁଙ୍କୁ ମଧ୍ୟ କହିଥିଲେ, ମୁଁ ଅଇଁଠା ନ ଖାଇଲେ ତମର 60 ପଉଟି ଭୋଗ ମଣୟ ହବନି। ପୁରୀ ନୀଳାଞ୍ଚଳ ଧାମରେ 60 ପଉଟି ଭୋଗ ତୁଳସୀ ପତ୍ର ନ ପଡ଼ିଲା ଯାକ ଜଗନ୍ନାଥଙ୍କର ଅଭଡ଼ା ଅନ୍ନ କେବେ ମଧ୍ୟ ଭୋଗ ଲାଗିବନି ଆଜ୍ଞା।
ହଁ।
ମାଇକିନା ଅଇଁଠା ଖିଆ, ମାଇକିନା ପାଲଟା ଭୁଆଁ, ସବୁ ସେଇ ତାଙ୍କା ଆଜ୍ଞା।
ସେ ଅଭିଶାପ ପାଇ ସତୀତ୍ୱପଣ ନଷ୍ଟ କରି ବୃନ୍ଦାବତୀକୁ ମସ୍ତକରେ ଧରିଥିଲେ।
ହଁ।
ମୁଁ ତ କୋଉଠି କାହାର କେବେ ସତୀତ୍ୱପଣ ନଷ୍ଟ କରିନି।
କେତେ ଘର ବୁଡେଇଛ,
କେତେ କାନ୍ଥ ଭାଙ୍ଗିଛ, କେତେ ଥର ତମକୁ କୁକୁର ଗୋଡେଇ ଗୋଡେଇ ଚୋବେଇଛି।
ହଁ, ଭାଇ ସାକ୍ଷୀ ନଥିଲେ, କିଏ ନଥିଲେ? ଇଏ ବାପା ମା ଶାଗୁଆନ ପଡ଼ିଆଟା ସରିନି।
କଣ ନା?
ନାଇଁ।
ଯୋଉଠିକି ଯାଇଛି ଗୋଟାକୁ ଯୋଡ଼େ କରିଦେଇଛି।
ପେନ୍ର ଶିରା ସରିଯାଇଛି।
କଣ?
କେତେ ଘର ବୁଡେଇଛ?
ମୁଁ?
ହଁ।
ନା ନା ନା।
କିଏ କହୁଛି କହୁଲ, କିଏ କହୁଛି କହୁଲ?
କିଏ କହୁଛି କହିଲ? କିଏ ସିନା ମୋ ପାଖକୁ ଆଇଛି, ମୁଁ କା ପାଖକୁ ଯାଇଛି ପରା କହୁନ।
ହଁ, ଓଡ଼ିଶୀଟେ କରିବା ମା, ଗୋଟେ ଓଡ଼ିଶୀଟେ କରନ୍ତି।
ଏଇ ପିଲାଟାକୁ ଆଉ ଟିକେ ଓଡ଼ିଶୀ ଗୀତ।
ଓଡ଼ିଶୀଟା ପରେ କିଛି ଆଉଥରେ 5-10 ମିନିଟ୍ ପରେ ଗୋଟେ ଶୋକ ଗାଇବେ।
ଛୋକ।
ଗଛରୁ ପତ୍ର ମଧ୍ୟ ଝଡ଼ିଯିବ।
ଏ ପିଲାଟା ମୋବାଇଲ ଭିତରେ ଗାଉଥିଲା, ମୁଁ ଦେଖିଛି। ସେ ମୋବାଇଲ ଭିତରେ କେମିତି କହିଲୁ ତୁ?
ସେ ଭିତରେ ସେ ଯାଦୁ
ଏଡ଼ିକିଡ଼ି ଏଡ଼ିକିଡ଼ି ମୋବାଇଲଟା ତୁ ଭିତରେ କେମିତି କହିଲୁ?
ତାଙ୍କର ସେଇଟା ଯାଦୁ ବିଦ୍ୟା, ଯାଦୁ ବିଦ୍ୟା କରିଦେବେ ଯେ ଭିତରକୁ ପଶି ଆଉଥରେ ଝିକି କୋଉ ଓଡ଼ିଶୀଟା ଗାୟା ଆଜ୍ଞା? ଭଞ୍ଜଙ୍କର ଗାୟା, ଭଞ୍ଜଙ୍କର।
ହଁ, ଏଇଟା ଭଞ୍ଜମାଟି ଭଞ୍ଜଙ୍କର ବୋଲ।